15 ତାରିଖ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଆଖଣ୍ଡଳମଣିଙ୍କ ଚନ୍ଦନଯାତ୍ରା। ଏହା 21 ଦିନ ଧରି ଚାଲିବ। ହେଲେ ମହାମାରୀ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିନା ଭକ୍ତରେ କୋଭିଡ କଟକଣା ମଧ୍ୟରେ ଆଖଣ୍ଡଳମଣିଙ୍କ ଚନ୍ଦନଯାତ୍ରା ନୀତି ସମ୍ପନ୍ନ କରାଯିବ। ଉଭୟ ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଶିବଗଙ୍ଗା ପୁଷ୍କରିଣୀରେ ଚାପ ନୀତି କରାଯିବ ନାହିଁ। ମନ୍ଦିର ଭିତର ବେଢ଼ାରେ ସୀମିତ ସେବାୟତଙ୍କ ମଧ୍ୟରେ ନୀତି ସମ୍ପନ୍ନ କରାଯିବା ପାଇଁ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ନତକା ଜାରି କରିଛନ୍ତି। ଚନ୍ଦନଯାତ୍ରା ପ୍ରାରମ୍ଭରୁ ପ୍ରତିଦିନ ଭୋର 4ଟାରେ ମନ୍ଦିରର ଦ୍ୱାରଫିଟା ନୀତି ସହିତ ମଙ୍ଗଳ ଆଳତୀ, ଜଳାଭିଷେକ, ଘର୍ଷଣା ଲାଗି, ପହଡ଼ଖିଆ ନୀତି, ବଡ଼ ଅନ୍ନ ନୀତି ଭୋଗ ଲାଗି ହେବା ପରେ ମଣିବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କୁ ଭିତର ବେଢ଼ାର ଯଜ୍ଞ ମଣ୍ଡପକୁ ବିଜେ କରାଯିବ। ପରେ ରୀତିନୀତି ଅନୁସାରେ ଚାପ ନୀତି କରାଯିବ ବୋଲି ସ୍ଥିର ହୋଇଛି।